Hello friends, welcome to Om Sairam Kitchen. ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି କରିକି ଦେଖେଇବି, କଖାରୁ ଶାଗ ମୁଗ ଡାଲମା। ଚାଲନ୍ତୁ ଦେଖିବା। ଆପଣମାନେ ଏ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ ଦିଅନ୍ତୁ। ମୁଁ ଏ କଖାରୁ ଶାଗକୁ ଭଲ ଭାବରେ ବାଛି ନେଇଛି। ୟାକୁ ଏମିତି ଭଲ ଭାବରେ ଧୋଇ ନେବା। ଆକୁ ଏମିତି ପାଣିରୁ ଭଲ ଭାବରେ ଛାଣିଦେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ପ୍ରେସର କୁକର୍ ବସେଇବା। ମୁଁ ଏ କଖାରୁ ଶାଗକୁ ଯେଉଁ ଧୋଇକି ରଖିଥିଲି, ଆକୁ ସିଅ କାଢ଼ିକି ଛୋଟ ଛୋଟ କରିକି କାଟିକି ନେଇଛି। ଗୋଟେ ବଡ଼ ସାଇଜ୍ ଟମାଟୋ ପକାଇବା। ଆଳୁ ଆଉ କଖାରୁକୁ ଛୋଟ ଛୋଟ କରିକି କାଟିକି ନେଇଥିଲେ, ଆଧିରେ ପକାଇବା। 100 ଗ୍ରାମ ମୁଗ ଡାଲିକୁ ଭାଜିକି ଆକୁ ଧୋଇକି ନେଇଥିଲେ, ଆଧିରେ ପକାଇବା। ସ୍ୱାଦ ଅନୁଯାୟୀ କି ଲୁଣ ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ଆଧିରେ ପକାଇବା। ଅଳ୍ପ ପାଣି ଦେଇକି ଆକୁ ଗୋଳେଇ ନେବା। ଆକୁ ହାଇ ଫ୍ଲେମ୍ରେ 3ଟା ହୁଇସିଲ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଇଦେବା। ଦେଖନ୍ତୁ, ଆମର ଏଠି କଖାରୁ ଶାଗ ମୁଗ ଡାଲମା ସିଝି ଯାଇଛି। 2 ଚାମଚ ତେଲ ପକାଇବା। ବଡ଼ିକୁ ପ୍ରଥମେ ଆମେ ଭାଜି ନେବା। ଏଥରକ ବଡ଼ି ଭାଜି ଆଣି ଏଥର କାଢ଼ି ନେବା। ଆଉ ଏଥର ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ଏଥିରେ ପକାଇବା। ଗୋଟେ ବଡ଼ ସାଇଜ୍ ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ପକାଇକି ଆକୁ ଭଲ ଭାବରେ ଫ୍ରାଏ କରିନେବା। ଯେଉଁ ସିଝିକି ଥିଲା ଏଥିରେ ପକାଇଦେବା। ଅଳ୍ପ ପାଣି ଦେବା ଏଥିରେ। ଆକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଆକୁ 5 ମିନିଟ୍ ପାଇଁକି କଭର୍ ଦେଇଦେବା। କୋରା ନଡ଼ିଆ ପକାଇବା ଆଉ ବଡ଼ି ଯେଉଁ ଭାଜିକି ରଖିଥିଲେ ଆଧିରେ ପକାଇଦେବା। ଦେଖନ୍ତୁ, ଆମର ଏଠି କଖାରୁ ଶାଗ ଡାଲମା ପ୍ରସ୍ତୁତ ହେଇଗଲାଣି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ଦେବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।